ପାଣ୍ଡିଆନକୁ ତ ମୁଁ ତ ଯଦି ଦେଖନ୍ତି, ତା ଗାଲରେ ଗୋଟେ ଥପ୍ପଡ଼ ଲଗାନ୍ତି। ହିନ୍ଦୁତ୍ୱକୁ ସେ ନଷ୍ଟ କ'ଣ ପାଇଁ କରୁଛି ପାଣ୍ଡିଆନ? ସେ ଯେଉଁ କାମିୟାବକୁ, ସେ ଯେଉଁ ଲେଡ଼ିକୁ, ଯିଏ ଗୋ ମାନେ ଗାଈ ମାଂସ ଯିଏ ଖାଉଛି, ସିଏ ଯେଉଁ ପ୍ରକାର ପ୍ରଚାର ୟୁଟ୍ୟୁବରେ ଦେଖେଇଲେ, ଫିର୍ ସେଇ ଲୋକକୁ ଆମ ଇଷ୍ଟ ଦେବତା ଯିଏକି ପ୍ରଭୁ ସ୍ୱୟଂ ଜଗନ୍ନାଥ, ତ ଆପଣମାନେ ଭାବନ୍ତୁ, ଆମ ଯିଏ ରାତି ପାହିଲେ ଯେଉଁ ଠାକୁର ଦିଅ ଦେବତାକୁ ଆମେ ମାଗୁଛେ, ଡାକୁଛେ, ସବୁ ବିପଦର ଆମେ କହୁଛେ, ପାଣ୍ଡିଆନ ବାବୁ କ'ଣ ପାଇଁ ସେ ଲେଡ଼ିକୁ ସେ ଜାଗାକୁ ନେଇକି ଆମର ଯେଉଁ ହିନ୍ଦୁତ୍ୱ ନଷ୍ଟ କରିଦେବା ପାଇଁ ଚାହୁଁଛନ୍ତି? ସେ କ'ଣ ଚାହୁଁଛନ୍ତି? ତାଙ୍କର ମନ୍ତବ୍ୟ କ'ଣ? ସାଧାରଣ ଜନତା ଯେଉଁ ଲାଇନ୍ ହେଇକି, ବର୍ଷା ନାହିଁ, କାକର ନାହିଁ, ମାନେ ସବୁଟାକୁ ଆପଣ ଲକ୍ଷ୍ୟ କରନ୍ତୁ, ମାନେ ଗୋଟେ ବୁଢ଼ୀ ମା ବି ସେଠି ଶୋଇଯାଉଛି, ପ୍ରଶାସନକୁ ଦେଖାଯାଉନି। କିନ୍ତୁ କେଉଁ କାଇରେଡ଼ର ତାଙ୍କୁ ଆଜ୍ଞା କେଉଁଥିପାଇଁ ପାସ୍ ମିଳିଲା? ଆଉ ସେ ଲେଡ଼ିକୁ, ହଁ, କେଉଁଥିପାଇଁ? ସେ କିଏ? ସେ କିଏ? ସିଏ ତ କେହି ବି ନୁହନ୍ତି। ତାଙ୍କୁ କ'ଣ ପାଇଁ ଏଇ ପ୍ରକାର ପ୍ରଶାସନ କ'ଣ ପାଇଁ? ଏଇଟା ବହୁତ ନିନ୍ଦନୀୟ କଥା।